ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା ଡଙ୍ଗା ଭସାଇ। ସକାଳୁ ସକାଳୁ ପୁତୁଲୁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି ଡଙ୍ଗା ଭସାଇବା ଯିବା ପାଇଁ। ଏଠି ମୋ ସ୍ୱାମୀ ବି ରେଡ଼ି ହେଇଗଲାଣି, ମୋ ପତିଦେବଜୀ। ଚାଲିଲୁ ଆମେ ଡଙ୍ଗା ଭସାଇ। ଦେଖନ୍ତୁ ସକାଳର ଦୃଶ୍ୟ। ଏଠି ନଈ ପାଖରେ ନଈ ଅଛି, ଦାମୋଦର ନଈ। ସେ ବି ଗୋଟେ ବହୁତ ଭଲ ନଈ, ମାନେ ହୋଲି ରିଭରରେ ଯାଉଛି, ଗୋଟେ ପବିତ୍ର ନଈ। ଏଠି ବି ସଞ୍ଜୀବକୁ ଆମେ ପିକଅପ୍ କଲୁ, ସେ ତା କ୍ୱାର୍ଟରରୁ ଆସିଲେ। ଦେଖନ୍ତୁ ସକାଳୁ ବି ଭିଡ଼ ବହୁତ। ଏଠି ବି ଏମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଦାମୋଦର ନଦୀରେ ଗାଧାନ୍ତି, ଆଉ ସେମାନେ ବି ଫୁଲ ଦୀପ ସବୁ ନଦୀରେ ଭସାନ୍ତି। ଦେଖନ୍ତୁ ପଛଆଡ଼େ ବହୁତ ଭିଡ଼, କେତେ ଭିଡ଼ ପଛଆଡ଼େ। ଆଉ ସକାଳୁ ସକାଳୁ ଦେଖୁଛନ୍ତି କେତେ ଗାଡ଼ି ଆଉ କେତେ ଭିଡ଼ ଏଠି ଅଛି। ଆମେ କେବଳ ଏକା ନୁହେଁ ଯେ ଓଡ଼ିଆ ଡଙ୍ଗା ଭସା, ଏଠି ବି ବିହାରୀମାନଙ୍କର ଆଉ ବଙ୍ଗାଳୀମାନଙ୍କର, ମୁଁ ଜାଣିନି ଅବଶ୍ୟ ଭଲସେ କ'ଣ, କିନ୍ତୁ କିଛି ଅଛି, ସେମାନେ ବି ଆସନ୍ତି ଗାଧାନ୍ତି। ଆମେ ତ ଘରୁ ଗାଧେଇ ପାଧେଇ ଆସୁ, ସେମାନେ କିନ୍ତୁ ଏଇଠି ଗାଧେଇକି ହିଁ ପୂଜା କରିକି ନଈ ତୁଠରେ ଯାଆନ୍ତି। ଆଉ ହଁ, ଏଠି ବି ସେମାନେ ଗରିବମାନଙ୍କୁ ସେଠି କିଛି ଦାନ କରନ୍ତି ଆଜି ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ। ଏଠି ପୁତୁଲ ମୋର ଆସୁଛୁ, ବହୁତ ଗଡ଼ାଣି ଆଉ ନଦୀଟା ଜମା ସମାନ ନାହିଁ। ଦେଖନ୍ତୁ ସକାଳର ପହିଲି ଗାଡ଼ି, ବହୁତ ସୁନ୍ଦର। କେତେ ଭିଡ଼ ଦେଖୁଛନ୍ତି, କେତେ ଭିଡ଼। ସମସ୍ତେ ଏଠି ଗାଧଉଥାନ୍ତି, ପୁରା ଛୋଟ ଛୁଆଠୁ ବଡ଼ ଲଗେଇକି, ଆଉ ସମସ୍ତେ ଥଣ୍ଡାରେ ଥରୁଛନ୍ତି। ଆମେ ତ ସବୁ ଗାଧେଇକି ଯାଇଥିଲୁ ଖାଲି ଡଙ୍ଗା ବସିବା ପାଇଁ। ଏହି ସବୁ ଡଙ୍ଗା ସବୁ, ଏସବୁ ଜିନିଷ ଦେଖିଲେ ଛୋଟବେଳର କଥା ମୋର ବି ବହୁତ ମନେ ପଡ଼େ। ଛୋଟବେଳେ ଏସବୁ ଆମକୁ ବହୁତ କଷ୍ଟ ଲାଗୁଥିଲା, ସକାଳୁ ଉଠି ଏସବୁ କରିବା ପାଇଁ ଲାଗୁଥିଲା ଏସବୁ କ'ଣ, ଚିଡ଼ଚିଡ଼ା ଲାଗୁଥିଲା। କିନ୍ତୁ ଯେଉଁ ଏବେ ଏତେ ବଢ଼ିଆ ଲାଗୁଛି, ହଁ ଏସବୁ ଏତେ ସୁନ୍ଦର ପରମ୍ପରା ଆମ ଓଡ଼ିଆରେ ଅଛି। ଆଉ ମୋ ଝିଅ ବି ସବୁ ଜିନିଷ କରିବାରେ ଇଣ୍ଟରେଷ୍ଟେଡ଼, ତା'ର ମାନେ ଆଗ୍ରହ ସବୁଥିରେ। ସେଥିପାଇଁ ସେ ମୁଁ ତାକୁ ଛୁଆବେଳୁ ସବୁ ଶିଖେଇ ଚାଲିଛି। ଜଣା ନାହିଁ ସେ ବଡ଼ ହେଲେ କ'ଣ ହେବ, କିନ୍ତୁ ମୁଁ ଛୁଆବେଳେ ଯାହା ଆମେ କରୁ, ଯେଉଁ ବି ସବୁ ଜିନିଷ ଆମ ପୁରୀ ଜିଲ୍ଲାରେ ଅଛି, ସେ ସବୁ ମୁଁ ତାକୁ ଶିଖାଏ। ଆଉ ଦୁଇଟି ଘଡ଼ି ବାଣ ନେଇଥିଲୁ, ଯେଉଁଟାକି ସଞ୍ଜୀବ ଫୁଟଉଛନ୍ତି ନଈ କୂଳରେ। ଆଉ ସଞ୍ଜୀବ ବି ଫାଷ୍ଟ ଥର ଏଥରକ ଆମ ସହିତ ଫାଷ୍ଟ ଥର ଡଙ୍ଗା ଭସାଉଛନ୍ତି। ସେ ଯାଆନ୍ତି ସତ ପ୍ରତିବର୍ଷ, କିନ୍ତୁ ଡଙ୍ଗା ଭସାନ୍ତିନି। ଏଥର ପାଳନ କରି ଡଙ୍ଗା ଭସାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳ, ଦେଖୁଛନ୍ତି ସୂର୍ଯ୍ୟ କିରଣ। ଓ thank you for watching my video.